ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋୟୀ, ବିଷୋୟୀ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ପରଫ୍ୟୁମ ରିଲେଟେଡ ଭିଡିଓ, ଯାହାକି ଆପଣମାନଙ୍କର ମତେ ରିକ୍ୱେଷ୍ଟ ଥିଲା, ଅନୁରୋଧ କରିଥିଲେ ଯେ ଗୋଟେ ଶସ୍ତା ପରଫ୍ୟୁମ କେମିତି ଆପଣମାନଙ୍କୁ ଆଣିକି ଯୋଗାଇ ଦେବି। ଆପଣମାନେ ତ ମାର୍କେଟ ଦେଖିଛନ୍ତି, 1000 1200 ଉପରକୁ ହେଲେ ହିଁ ଆପଣଙ୍କର ଗୋଟେ ଭଲ ପରଫ୍ୟୁମ ମିଳିବ। ସେଇ ବିଷୟରେ ମୁଁ ଆପଣଙ୍କ ସହିତ ଆଜି ଡିସ୍କସନ କରିବି ବା ମୁଁ ଆପଣଙ୍କୁ କିଛି ତଥ୍ୟ ଜଣେଇବି ଯେ ପରଫ୍ୟୁମ କଣ, କେତେ ପ୍ରକାରର ଅଛି, କେତେ ରେଟରେ ଆପଣଙ୍କ ପାଖ ମିଳୁଛି, ମୋ ପାଖରେ କେତେ କେତେ କମ୍ପାନୀର ପରଫ୍ୟୁମ ମଧ୍ୟ ମିଳୁଛି, ତା ସହିତ କେମିତି ଆପଣ ପରଫ୍ୟୁମ ଡାଇଲ୍ୟୁଟ କରିକିରି ଆପଣ ଅଗରବତୀରେ ଦେଇପାରିବେ। ସେଇଭଳି ଆଜି ଆପଣ ବହୁତ ଗୁଡେ ଆପଣଙ୍କୁ ତଥ୍ୟ ଆପଣଙ୍କୁ ଦବାକୁ ଯାଉଛି। ତାହେଲେ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଯଦି କୌଣସି ବ୍ୟକ୍ତି ନୂଆ ଆସୁଛନ୍ତି ଏବଂ କୌଣସି ସାଙ୍ଗ ସେମାନେ ପ୍ରଥମେ ମୋ ଭିଡିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେଣୁ ସାଙ୍ଗମାନେ, ଯଦି ବି ଆପଣଙ୍କର କିଏ ବି ସାଙ୍ଗ ଜଣେ କରୁଛନ୍ତି ବିଜନେସ ଆଉ ସେ ମୋ ଭିଡିଓ ଦେଖିପାରୁନାହାନ୍ତି, ତାହେଲେ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡିଓଟି ସେ ଭାଇଙ୍କ ପାଖକୁ ବା ଆପଣଙ୍କର ସାଙ୍ଗ ହୁଅନ୍ତୁ କି ଭାଇ ହୁଅନ୍ତୁ କି ଆପଣଙ୍କର ଯିଏ ବି ରିଲେଟେଡ ଅଛନ୍ତି, ତାଙ୍କ ପାଖକୁ ଟିକେ ପଠାନ୍ତୁ। ସେ ଏଇ ଭିଡିଓ ଦେଖିକିରି ନିଜ ବିଜନେସକୁ ଆଗେଇ ପାରିବେ। ତାହେଲେ ଆମେ କିଛି ଡିସ୍କସନ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ଯୋଉ ମେସିନଟିଏ ଭୁବନେଶ୍ୱର କଟକରୁ ନେଉଛନ୍ତି, ସେ ମେସିନରେ ଆପଣଙ୍କୁ ତ ବହୁତ ପ୍ରତିଶ୍ରୁତି ଦେଇକିରି ଛାଡି ଦଉଛନ୍ତି ଯେ ଆପଣଙ୍କୁ ଆମେ 35 ଦେବୁ, 37 ଦେବୁ, 25 ଦେବୁ, 40 ଦେବୁ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି କରି ମେସିନ ଦେଇ ଦଉଛନ୍ତି। ବାଇବ୍ୟାକ୍ ହିସାବରେ ଆପଣଙ୍କୁ ଠକୁଛନ୍ତି। ଆପଣ ସେଇଟା ଭଲସେ ଜାଣିଥିବେ। ମୋ ପାଖକୁ ବହୁତ ମଧ୍ୟ କମ୍ପ୍ଲେନ ଆସିଛି ଯେ ଆମକୁ ତ ମେସିନ ଦେଇଦେଲେ ନା ମେସିନ ଠିକରେ ଚାଲୁଛି, ଆଉ ଯେତିକି ଚାଲୁଛି ବି ସେ ପ୍ରଡକ୍ସନ ନବାକୁ ରାଜି ହଉନାହାନ୍ତି, ରିଜେକ୍ଟରେ ପକେଇ ଦଉଛନ୍ତି। ତେଣୁ ସେଇ ରିଜେକ୍ଟ ଯୋଉ ଅଗରବତୀ ଆପଣ ରଖିଛନ୍ତି, କଣ କରିବେ? ଦେଖନ୍ତୁ, ଅଧିକାଂଶ ରିଜେକ୍ଟେଡ ତ ଏଥିରେ କାମ ଦବନି କି ଆପଣ କେହି ବି କିଣିବେନି। ରିଜେକ୍ଟ ଆଇଟମ କିଏ ବି କିଣିବ? ଚେଷ୍ଟା କରିବେ ତା ଭିତରୁ ଭଲ ଜିନିଷ ବାହାର କରିକିରି ଆପଣ ନିଜେ ୟୁଟିଲାଇଜ କରିବା ପାଇଁ ବା ମାର୍କେଟରେ ସେଲ୍ କରିବା ପାଇଁ ଆଉ ତାର ମୂଲ୍ୟ ବି ବାହାର କରିବା ପାଇଁ। ମୋର କହିବାର ଅର୍ଥ ହଉଛି ଯେ କିନ୍ତୁ ଫୁଲ ରିଜେକ୍ଟ ହେଲେ କେହି ବି ଆଜ୍ଞା ନେବେନି ନା ବତି ଠିକରେ ଜଳିବନି, ଲାଭ କିଛି ହବନି। ସବୁବେଳେ ଚେଷ୍ଟା କରନ୍ତୁ ଭଲସେ ବତି କରିବା ପାଇଁ। କୌଣସି ବ୍ୟକ୍ତି ବି ଖରାପ ଜିନିଷ ନବନି। ଯଦି ଆପଣ ଖରାପ ବତି କରିବେ, ତାହେଲେ କିଏ କାହିଁକି ନବାକୁ ଯିବ? ତେଣୁ ଆପଣମାନେ କହିବାର କଥା ଯେ ନାଇଁ, ବତି ଆମେ ଭଲ କରୁଛୁ, କିନ୍ତୁ କମ୍ପାନୀ ଯେକୌଣସି ଆଳ ଦେଖେଇକି ଆମର ବତି ନଉନି। ତାହେଲେ ମୋର ସେଠି କହିବାର ଅଛି ଯେ ସେ ବତି ଆପଣ କରିବେ କଣ, କଣ କରିକି ଦି ପଇସା ରୋଜଗାର କରିପାରିବେ? ତାହେଲେ ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା, ସେ ବତି ନେଇକି ଆପଣ କରିବେ କଣ। ଦେଖନ୍ତୁ, ସେଇ ଯୋଉ ବତି ଆପଣ ନେଇକିରି ନିଜେ ପରଫ୍ୟୁମ ଦେଇକିରି ମଧ୍ୟ ମାର୍କେଟରେ ସେଲ୍ କରିପାରିବେ, ନିଜେ ଘରେ ୟୁଜ କରିପାରିବେ, ଆଉ ଆପଣଙ୍କର ପଡ଼ିଶା ଓଡ଼ିଶାରେ ମଧ୍ୟ ଆପଣ ସେଇଟାକୁ ସେଲ୍ କରିପାରିବେ। ନିଜ ଗାଁ ଗଣ୍ଡରେ ହଉ କିମ୍ବା ବାହାର ଏରିଆରେ ହଉ, ଟାଉନରେ ହଉ କି ମଫସଲରେ ହଉ କି ଯୋଉଠି ହଉ, ନିଜ ବଜାର ହାଟରେ ମଧ୍ୟ ଆପଣ ସେଲ୍ କରିପାରିବେ। ତାହେଲେ ସେଲ୍ କରିବାକୁ ହେଲେ ଆପଣ କଣ ଦରକାର? ସୁଗନ୍ଧିତ ସୁବାସିତ ଅଗରବତୀ ଥିବା ଦରକାର, ଯୋଉଟା ଲୋକମାନେ ବାହାରୁ କିଣୁଛନ୍ତି, ଆପଣ ମଧ୍ୟ କିଣିବେ। ତାହେଲେ କେମିତି ଆପଣ ଦେବେ, କେମିତି କରିବେ, ସେଇଟା ଜାଣନ୍ତୁ। କେମିତି କରାଯାଏ ସେଇ ବିଷୟରେ ମୁଁ ପୁରା ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଜଣେଇବି ଯେ ଆପଣ କେମିତି ଆକୁ ଧୂପକାଠିକୁ ସେଣ୍ଟ ଦେଇପାରିବେ, ସେଣ୍ଟ କେମିତି ଡାଇଲ୍ୟୁଟ କରିପାରିବେ, କେତେ ସମୟ ରହିବ, କେତେ ଖର୍ଚ୍ଚ ହବ। ତା ପୂର୍ବରୁ ଆମେ ଆଗ ସେଣ୍ଟ ବିଷୟରେ ଜାଣିବା ଯେ ସେଣ୍ଟ କେତେ କେତେ ପ୍ରକାରର ଅଛି, କେତେଠାରୁ ଆରମ୍ଭ କରିକି କୋଉ ପର୍ଯ୍ୟନ୍ତ ରହୁଛି, କୋଉ କୋଉ କମ୍ପାନୀର ମଧ୍ୟ ରହୁଛି। ଠିକ ଅଛି? ତାହେଲେ ସାଙ୍ଗମାନେ, ଆମ ପାଖରେ ଯୋଉ ଯୋଉ କମ୍ପାନୀ ରହୁଛି, 4-5ଟି କମ୍ପାନୀ ଆମ ପାଖରେ ରହିଛି। କୋଲକାତା ବେସ୍ କମ୍ପାନୀ ଅଛି, ଅହମ୍ମଦାବାଦ କମ୍ପାନୀ ମାନେ ଅଛି, ରାୟପୁର ମାଲ ଅଛି, କମ୍ପାଉଣ୍ଡ ସେଣ୍ଟ ଅଛି, ଏମଏସବି ଅଛି, ଆଉ ଆରବର ମଧ୍ୟ କମ୍ପାନୀର ଅଛି। ଆପଣ 400 ଟଙ୍କାରୁ ଆରମ୍ଭ କରିକିରି, 400 ଟଙ୍କାରୁ ଆରମ୍ଭ କରିକିରି ଅପ୍ ଟୁ ଆପଣ 3000, 3500 ପର୍ଯ୍ୟନ୍ତ ଆମ ପାଖରେ ସେଣ୍ଟ ରହୁଛି। ତାକୁ ଆପଣ ଦେଇପାରିବେ, ଆପଣଙ୍କର ରିକ୍ୱାର୍ଡ ଅନୁସାରେ ଆପଣ ଦେଇପାରିବେ। ମାର୍କେଟରେ ଯେମିତି ଆପଣ ପଇସା କମେଇବେ, ଆପଣ ସେମିତି ମଧ୍ୟ ସେଣ୍ଟ ଦେଇପାରିବେ। ତାହେଲେ ସେଠି ଆପଣ କି କି ଭଳିଆ ସେଣ୍ଟ ଦେବେ, କେମିତି ନେବେ, କଣ କଣ ଆମ ପାଖରେ ରହୁଛି ଦେଖନ୍ତୁ। ଆମ ପାଖରେ ଚମ୍ପା ରହୁଛି, ଚନ୍ଦନ ରହୁଛି, ମଲ୍ଲି ରହୁଛି, ମୋଗରା ରହୁଛି, ଲାଭେଣ୍ଡର ରହୁଛି, ରୋଜ ରହୁଛି, ପାଇନାପଲ ମଧ୍ୟ ରହୁଛି, ବିଭିନ୍ନ ପ୍ରକାର ଫ୍ଲେଭର ବାଲା, ନନ୍ ଫ୍ଲେଭର ବାଲା ରହୁଛି। ଏଇସବୁ ଜିନିଷ ଆପଣ ନେଇପାରିବେ। କସ୍ତୁରୀ ନେଇପାରିବେ, ରଜନୀଗନ୍ଧା ନେଇପାରିବେ, ଡେନିମ୍ ନେଇପାରିବେ। ଏଇସବୁ ଦେଖନ୍ତୁ ଆଜ୍ଞା। ଭାରତ ଦର୍ଶନଠୁ ଆରମ୍ଭ କରିକିରି ଆପଣ ସ୍ୟାଣ୍ଡେଲ ଗୋଲ୍ଡ, ସ୍ୟାଣ୍ଡେଲ ଇଏ ଏଜି, ଏମିତି ବହୁତ ଗୁଡେ କମ୍ପାନୀର ସେଣ୍ଟ ମଧ୍ୟ ରହୁଛି। ଶସ୍ତା ପରଫ୍ୟୁମ ରହୁଛି, ପ୍ରିମିୟମ ମଧ୍ୟ ସେଣ୍ଟ ମଧ୍ୟ ରହୁଛି। ତାହେଲେ ଆପଣଙ୍କର ଯାହା ବି ଆବଶ୍ୟକତା ଅଛି, ଆପଣ ସେଇଟା ଆମଠାରୁ ପରଚେସ କରିପାରିବେ। ତାହେଲେ ସେଣ୍ଟ ଆଉ କଣ ଦିଆଯାଏ? ଖାଲି ସେଣ୍ଟରେ ଆପଣ ବୁଡେଇବେ ନା ଆଉ କଣ ସେଣ୍ଟ ଦେଇକି, ସେଣ୍ଟରେ କଣ ଦିଆଯାଏ? ମୁଁ ଏଇଠି କହି ରଖୁଛି, ସେଣ୍ଟରେ ଗୋଟେ ଅଏଲ ଲାଗେ, ଯାହାର ନାଁ ହଉଛି DEP oil, D ethyl phthalate, ଯୋଉଟା କି ମୁଁ ଆପଣଙ୍କୁ ଏବେ ଦେଖେଇବାକୁ ଯିବି। ତାର ପ୍ରୋସେସିଂ ପ୍ରଣାଳୀ ମଧ୍ୟ ବତେଇବି ଆପଣମାନଙ୍କୁ ଯେ ଆପଣ ସେଟା ଡିପିଂ କରିବେ, କାଠିରେ ସେଣ୍ଟ ଦେବେ ଆଉ ନିଜେ ପ୍ୟାକିଂ କରିକିରି ମାର୍କେଟରେ ସେଲ୍ କରିବେ। ବୁଝିଲେ? ସେଇ ଜିନିଷ ଆମେ ଏବେ କରିବା। ଭିଡିଓକୁ ବେଶୀ ଲମ୍ବା କରିବାନି। ଚାଲନ୍ତୁ, ଆପଣ ମୋ ପଛପଟେ ଦେଖୁଛନ୍ତି, ଇଏ ସବୁ ବିଭିନ୍ନ ପ୍ରକାର ଆଜ୍ଞା ପରଫ୍ୟୁମ ଦେଖନ୍ତୁ। ଏଇ ଯୋଉ ପରଫ୍ୟୁମ ସବୁ ଦେଖୁଛନ୍ତି, ଇଏ ବହୁତ ଆଜ୍ଞା ଶସ୍ତା ଶସ୍ତା ପରଫ୍ୟୁମ ଆଜ୍ଞା। ଦେଖନ୍ତୁ, ଇଏ ହଉଛି ବହୁତ ଶସ୍ତା ପରଫ୍ୟୁମ। ଦେଖନ୍ତୁ, ବହୁତ ଶସ୍ତା ପରଫ୍ୟୁମ। ଏଟା ଡାର୍କ ବ୍ଲୁ, ମାତ୍ର ଆପଣ 300 ଟଙ୍କାରେ ଆପଣଙ୍କୁ ମିଳିବ। 300 ଟଙ୍କାରେ ପରଫ୍ୟୁମ ମାର୍କେଟରେ କୋଉଠି ମିଳିବନି ଆଜ୍ଞା, ମୋ ପାଖରେ ମିଳିବ 300 ଟଙ୍କାରେ ପରଫ୍ୟୁମ, କୋଉଠି ମିଳିବନି। 300 ଟଙ୍କାରେ ଆପଣ ପରଫ୍ୟୁମ ମଧ୍ୟ ମୋଠୁ ନେଇପାରିବେ। ଦେଖନ୍ତୁ, ଗ୍ରୀନ ଫାୟାର ଅଛି, କେଉଡ଼ା ଅଛି, ଆଉରା ସିଲଭର ଅଛି, ତାପରେ ଆମର ଚନ୍ଦନ ଅଛି, ଚମ୍ପା ଅଛି, ଜାସ୍ମିନ ମଧ୍ୟ ଅଛି, ରଜନୀଗନ୍ଧା ଅଛି, ବିଭିନ୍ନ ପ୍ରକାର ଅଛି। ଆପଣ 300 ଟଙ୍କାରେ ମାତ୍ର ନେଇପାରିବେ। 300 ଟଙ୍କା, 300 ଟଙ୍କାରେ ଆପଣ ପରଫ୍ୟୁମ ନେଇକି ଆପଣ ଧୂପ କାଠିକି ସୁଗନ୍ଧିତ ସୁବାସିତ କରିକି ନିଜେ ମାର୍କେଟରେ ସେଲ୍ କରିପାରିବେ। କଣ ଏତିକି ଆପଣ କରିପାରିବେନି? ଆପଣଙ୍କର କାଠି ଯୋଉ ବଳି ଯାଉଛି, ଯୋଉ କମ୍ପାନୀ ବତି ଆପଣଙ୍କର ନଉନାହିଁ, କରିବେ କଣ? ଏଇଭଳି ଆପଣ ପରଫ୍ୟୁମ ଦିଅନ୍ତୁ। ମୁଁ ଆପଣଙ୍କୁ କେମିତି ପରଫ୍ୟୁମ ଦିଆ ହୁଏ ତାକୁ ମଧ୍ୟ ଶିଖେଇଦେବି, ବୁଝିପାରୁଛନ୍ତି ତ? ସେଇ ଜିନିଷ ଆପଣ ନିଜ ଏରିଆରେ ସେଲ୍ ବି କରିପାରିବେ। ଦେଖନ୍ତୁ, ଆପଣ ଯଦି ଆହୁରି ପ୍ରିମିୟମ ଜିନିଷ ଦରକାର, ଆମେ ପ୍ରିମିୟମ ଜିନିଷ ମଧ୍ୟ ଆମେ ରଖିଛୁ, ତାକୁ ମଧ୍ୟ ଦେଖେଇଦେବୁ। ଯେମିତି ଆରବ କମ୍ପାନୀର ବିଭିନ୍ନ ପ୍ରକାର ଲାଭେଣ୍ଡର ରହୁଛି, ଚମ୍ପା ରହୁଛି, ଆଉଳ ଚନ୍ଦନ ରହୁଛି। ଦେଖନ୍ତୁ, ଇଏ ଗୋଟେ ଆଜ୍ଞା, ଦେଖନ୍ତୁ, ଇଏ ଗୋଟେ ଉଳା ଚନ୍ଦନ ଗୋଟେ ରହୁଛି ଆରବ କମ୍ପାନୀର। ଦେଖନ୍ତୁ, ଆରବ କମ୍ପାନୀର ଗୋଟେ ରହୁଛି ଉଡ଼ା ଚନ୍ଦନ। ଟିକେ କଷ୍ଟଲି ପଡିବ, କିନ୍ତୁ ବହୁତ ଭଲ ବାସ୍ନା ରହୁଛି। ଯଦି ଚନ୍ଦନ ଆପଣ ଭଲ ଫ୍ଲେଭର ଦେଇକି କରିବାକୁ ଚାହୁଁଛନ୍ତି, ତା ମଧ୍ୟ ମିଳିବ। ଚମ୍ପାର ଭଲ ଫ୍ଲେଭର ଦଉଛନ୍ତି, ସେଇଟା ମଧ୍ୟ ମିଳିବ। ଆପଣ ନର୍ମାଲ କ୍ୱାଲିଟି ମଧ୍ୟ ଦେଖେଇଲି, ନର୍ମାଲ କ୍ୱାଲିଟି ବାଲା ମଧ୍ୟ ଆପଣ ଦେଖେଇଲି। ପ୍ରିମିୟମ ବାଲା ହେଲେ ତାକୁ ମଧ୍ୟ ଅଛି, ପ୍ରିମିୟମ ନୋଟ ଅଛି, ନର୍ମାଲ ନୋଟ ଅଛି, ବିଭିନ୍ନ ପ୍ରକାର ଆମ ପାଖରେ ରହୁଛି। ଆପଣଙ୍କ ବଜେଟକୁ ଦେଖିକି ଆପଣ ଏଇଟା ଆପଣ ନିଜ ଅଗରବତୀକୁ ଡିପିଂ କରି ବା ସେଣ୍ଟ ଦେଇକିରି ପ୍ୟାକେଜିଂ କରିକି ମାର୍କେଟରେ ଛାଡି ପାରିବେ। ଯୋଉ ଡିପ୍ ଅଏଲ ଦେବେ, କୋଉ ଡିପ୍ ଅଏଲ ଦେବେ, ସେଇଟା ମଧ୍ୟ ଦେଖେଇବି। ଯେମିତି ଆମର ନିଶାନ୍ତ ରହୁଛି, କେଏଲଜେ ରହୁଛି, ସିଲଭାସା, ତାକୁ ମଧ୍ୟ ଆପଣ ଦେଇପାରିବେ। କେତେ ଲେଖା ଦେବେ ସେଇଟା ମଧ୍ୟ ଆପଣ ଜାଣିବା ଦରକାର।
ଆମ ପାଖରେ ରହୁଛି ଦେଖନ୍ତୁ, 500 ଗ୍ରାମରୁ ଆରମ୍ଭ କରିକିରି, ଦେଖନ୍ତୁ, 500 ଗ୍ରାମରୁ ଆରମ୍ଭ କରିକିରି 5 ଲିଟର ପର୍ଯ୍ୟନ୍ତ ରହୁଛି। 5 ଲିଟର ମଧ୍ୟ ଆପଣଙ୍କୁ କେନ୍ ନେଇପାରିବେ। ଯଦି ଆପଣ ଚାହାନ୍ତି ଅଧିକ ପରଫ୍ୟୁମ ନେବା ପାଇଁକା, 5 ଲିଟର ମଧ୍ୟ ରହୁଛି। ତା ସହିତ ମଧ୍ୟ ଆପଣ ଯଦି ଫିନାଇଲ ବିଜନେସ୍ କରୁଛନ୍ତି ବା ଆପଣଙ୍କର ହ୍ୟାଣ୍ଡ ୱାଶ, ଡିଶୱାଶ ବିଜନେସ୍ କରୁଛନ୍ତି, ସାନିଟାଇଜର ବିଜନେସ୍ କରୁଛନ୍ତି, ତା ଦେହରେ ଯୋଉ ପରଫ୍ୟୁମ ଲାଗୁଛି ମଧ୍ୟ ତାକୁ ମଧ୍ୟ ଆମେ ରଖୁଛୁ, ଯୋଉଟା ୱାଟର ସଲ୍ୟୁବଲ କୁହନ୍ତି। ଫାଣ୍ଟାସିଆ ରହୁଛି, ରୋଜ ରହୁଛି, ଲାଭେଣ୍ଡର ରହୁଛି, ବିଭିନ୍ନ ପ୍ରକାର। ଦେଖନ୍ତୁ, ଇଏ ମଧ୍ୟ ବି ବହୁତ କମ ଦାମରେ ଆପଣ 400 ଟଙ୍କା, 300 ଟଙ୍କାରେ ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ କମ ପଇସା ଇଏ ଖର୍ଚ୍ଚ। ଆ ଦେହରେ କୋଉଠି ହେଇଛି ଆମର ହଜାର ହଜାର ଟଙ୍କା ଦରକାର ନାହିଁ। ମାତ୍ର 200, 250, 300 ଟଙ୍କାରେ ଆପଣ ଇନଭେଷ୍ଟମେଣ୍ଟ କରିକି ଆପଣ ଯୋଉ ପରଫ୍ୟୁମ ଗୁଡାକ ଆପଣଙ୍କୁ ପଡୁଛି ହଜାର ହଜାର ଟଙ୍କା, ସେଇଟା ମୋଠୁ ବହୁତ କମ ରେଟରେ ଆଜ୍ଞା ନେଇପାରିବେ। ତେଣୁ ଥରେ ଆପଣ ଏଇ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ସମ୍ପର୍କ କରନ୍ତୁ, ଡିଟେଲ ଆସିକି ଆମ ସହିତ ଭିଜିଟ କରନ୍ତୁ ଆଉ ପରଫ୍ୟୁମ ନେଇଯାଆନ୍ତୁ, ନିଜର ବିଜନେସରେ ଲଗାନ୍ତୁ ଆଉ ଲାଭବାନ ମଧ୍ୟ ହୁଅନ୍ତୁ। ତ ଯଦି ଅଗରବତୀ କାମ କରିବାର ଅଛି, ଅଗରବତୀ ବିଜନେସ କରିବାର ଅଛି, ତାହେଲେ ଆପଣ ନିଜେ ମାର୍କେଟିଂ କରିବା ଶିଖନ୍ତୁ ଆଉ ପରଫ୍ୟୁମ କେମିତି, ପ୍ୟାକେଜିଂ କେମିତି କରାଯାଏ ସେଇଟା ଶିଖନ୍ତୁ। ଯଦି ବି ଜାଣିପାରୁନାହାନ୍ତି, ଆମ ସହିତ ଆସି ଯୋଗାଯୋଗ କରନ୍ତୁ। ଆମ ପାଖରେ ବିଭିନ୍ନ ଆଜ୍ଞା ଜିପର ମାନ ଆଇଟମ ଅଛି, ଜିପର ମାନଙ୍କୁ ଆପଣ ଦେଇପାରିବୁ। ଏଇସବୁ ଜିପର ମାନେ ଆପଣଙ୍କୁ ଦେଇପାରିବୁ। ଆପଣ 50 ଟଙ୍କିଆ, 10 ଟଙ୍କାରୁ ଆରମ୍ଭ କରିକିରି ଅପ୍ ଟୁ 70 ଟଙ୍କା, 80 ଟଙ୍କା, 130 ଟଙ୍କା, 150 ଟଙ୍କା, 200 ଟଙ୍କା, ଏଇଭଳିଆ ଜିପର ମଧ୍ୟ ଅଛି। ଆପଣ ଦେଇକି କରିପାରିବେ, କେଜିକିଆ କରିପାରିବେ, ଅଧ କେଜିକିଆ କରିପାରିବେ। ତା ସହିତ ଝୁଣାର ଆଇଟମ ମଧ୍ୟ ରହୁଛି, ତାକୁ ମଧ୍ୟ କରିପାରିବେ। ଜାଣିବେ, ଏସବୁ ବିଭିନ୍ନ ପ୍ରକାର ପରଫ୍ୟୁମ ଆମ ପାଖରେ ରହୁଛି। ବହୁତ ବଢିଆ ବଢିଆ କ୍ୱାଲିଟି, ଏ କ୍ଲାସ ମାଲ ଆଜ୍ଞା ଅଛି, ଏ କ୍ଲାସ ନୋଟ ମଧ୍ୟ ଅଛି ଆପଣ ଆମ ପାଖରେ। ଯୋଉ ପରଫ୍ୟୁମଟା ବହୁତ ଲୋକମାନେ ନେଇକି ମଧ୍ୟ ସକ୍ସେସଫୁଲ ହେଇଛନ୍ତି, ଆପଣ ମଧ୍ୟ ନେଇକି ମଧ୍ୟ ସକ୍ସେସଫୁଲ ହେଇପାରିବେ। ତାହେଲେ ଏଠି ସାଙ୍ଗମାନେ, ଆମେ ଚାଲନ୍ତୁ ଏବେ ଯିବା ଯେ ପରଫ୍ୟୁମଟା ଡିପ୍ ଅଏଲରେ କେମିତି ଦିଆଯାଏ, କେତେ ସମୟ ରହିବ ଆଉ କେମିତି ଡିପିଂ କରିକି ପ୍ୟାକେଜିଂ ହବ, ଏ ବିଷୟରେ ଆମେ ଜାଣିବା। ତାପରେ ଆମେ କାଲକୁଲେସନ କରିବା ଯେ କେତେ ଖର୍ଚ୍ଚ ହଉଛି, କେତେ ଲାଭ ରହୁଛି। ତାହେଲେ ଚାଲନ୍ତୁ ଆମେ ଏବେ ଜିନିଷକୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଏବେ ଯୋଉ ପରଫ୍ୟୁମ ଦବାକୁ କହୁଥିଲି, ସେ ପରଫ୍ୟୁମରେ ଆମେ ଯୋଉ ଡିପ୍ ଅଏଲଟା ଦବା, ସେ ହଉଛି KLJ deep oil. ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଲେଖା ହେଇଛି KLJ deep oil. ଆଉ ଓରିଜିନାଲ ସବୁବେଳେ ୟୁଜ କରନ୍ତୁ, ଆପଣଙ୍କର ପରଫ୍ୟୁମ ମଧ୍ୟ ଭଲ ଆସିବ। ତାହେଲେ କେମିତି ଆପଣ ଓରିଜିନାଲ ବୋଲି ଜାଣିବେ? ଦେଖନ୍ତୁ, ଯୋଉ ବ୍ୟାରେଲ ଆପଣ ଆଣୁଛନ୍ତି, ସେ ବ୍ୟାରେଲକୁ ନଖରେ ଏମିତି ଟିକେ ଘଷିବେ, ସେ କେବେ ଛାଡିବନି। ଯଦି ଆପଣଙ୍କର ଡୁପ୍ଲିକେଟ ମାଲ ହେଇଥିବ, ସେ ଲେଖା ଗୁଡାକ ଅଟୋମେଟିକ ଲିଭିଯିବ। ସବୁବେଳେ ପରୀକ୍ଷା କରୁଥିବେ। ଆଉ ସବୁବେଳେ ଏଇ ଯୋଉ ଲେଖା ଅଛି, ଦେଖନ୍ତୁ, ଏଠି KLJ ବୋଲି ଲେଖା ହେଇଛି ଠିପିରେ, ଏଇ ଠିପିରେ ମଧ୍ୟ ନଖରେ ଘଷିବେ, ଦେଖିବେ ଛାଡିବନି। ଯଦି ନ ଛାଡୁଥିବ, ଜାଣିବେ ଯେ ଅରିଜିନାଲ ଜିନିଷ। ଯଦି ଛାଡି ଯାଉଥିବ ବା ଲିଭି ଯାଉଥିବ, ତାହେଲେ ଜାଣିବେ ଯେ ସେଇଟା ଡୁପ୍ଲିକେଟ ଡିପ୍ ଅଏଲ। ସେଭଳିଆ ଡିପ୍ ଅଏଲ କେବେ ୟୁଜ କରିବେନି, କାରଣ ପରଫ୍ୟୁମଟା ଭଲ ବାହାରେନି, ପରଫ୍ୟୁମଟା ଭଲ ଲଙ୍ଗ ଲାଷ୍ଟିଂ କରିବନି। ସାଙ୍ଗେ ସାଙ୍ଗେ ବାସ୍ନା ହବ, ତାପରେ କିଛି ସମୟ ପରେ ସେଇଟା ଅଟୋମେଟିକ ଉଡ଼ିଯିବ ବା ପୋଡ଼ାଳିଆ ଗ୍ୟାସ ହବ। ତେଣୁ ସବୁବେଳେ ଆପଣ ନିଶାନ୍ତ ହଉ କିମ୍ବା ଲକ୍ଷ୍ମୀ ଡିପ୍ ହଉ କିମ୍ବା ବିଭିନ୍ନ ପ୍ରକାର ଡିପ୍ ଅଛି, ସବୁବେଳେ ଓରିଜିନାଲ ଆଣିବାକୁ ଚେଷ୍ଟା କରିବେ। ନଚେତ ଆମ ସହିତ ସମ୍ପର୍କ କରନ୍ତୁ, ଯେମିତିକି ଆମେ ଆପଣଙ୍କୁ ଭଲ ଜିନିଷ ବି ଦେଇପାରିବୁ। ଦେଖନ୍ତୁ, ଆମେ ଡିପ୍ ଅଏଲ ନେବା। ଏଇଠି ଡିପ୍ ଅଏଲ, ମୁଁ ଡିପ୍ ଅଏଲ ୟା ଦେହରେ ନଉଛି, ଦେଖନ୍ତୁ ଆପଣମାନେ। ଆଉ ଏଇ ଡିପ୍ ଅଏଲକୁ ଆମେ ଓଜନ କରିଦବା ଯେ କେତେ ରହୁଛି। ସବୁବେଳେ ଲିଟର ସେଣ୍ଟରେ 4 ଲିଟର ଡିପ୍ ଅଏଲ ଦିଅନ୍ତୁ, ସବୁଠୁ ବେଷ୍ଟ ଭଲ କ୍ୱାଲିଟି ହବ। ତେଣୁ ଏଠି କଣ କରିବେ, 4 ଲିଟର ଆପଣ ଡିପ୍ ଅଏଲ ନେଲେ, ଏଇଟା ମୁଁ ଅଲରେଡି ଓଜନ କରିକି ନେଇ ଆସିଛି। 4 ଲିଟର ଡିପ୍ ଅଏଲ ଓଜନ ଦେଲି। ତା ସହିତ ଆମେ ମିଶେଇବା କଣ, ପରଫ୍ୟୁମ୍ ଆମେ ମିଶେଇବା। ଏମିତିଆ ପରଫ୍ୟୁମ୍ ରହୁଛି ହାଫ୍ ହାଫ୍ ଲିଟର। ଏଇ ହାଫ୍ ଲିଟର ଆମେ ଦବା ୟା ଦେହରେ। ଦେଖନ୍ତୁ, ଗୋଟେ ପରଫ୍ୟୁମ୍ ନେଇଛି, ଆପଣ ଯେକୌଣସି ପରଫ୍ୟୁମ୍ ନେଇପାରିବେ। ପରଫ୍ୟୁମ୍ ଆମେ ଦେଇଦେଲେ। ଯେତେବେଳେ ଆପଣ ପରଫ୍ୟୁମ୍ ଆଉ ଡିପ୍ ଅଏଲ୍ ମିଶେଇ ଦେବେ, ମିଶେଇ ସାରିଲା ପରେ ଆକୁ ଆପଣ 24 ଘଣ୍ଟାରୁ 48 ଘଣ୍ଟା ଛାଡ଼ିଦେବେ ଡାଇଲ୍ୟୁଟ୍ ହେବା ପାଇଁକା। ଦେଖନ୍ତୁ, ଏଇ ଯୋଉ ପରଫ୍ୟୁମ୍ ମିଶେଇଲି ମୁଁ, ଦେଖନ୍ତୁ, ଇଏ ଆମର ଦେଖନ୍ତୁ, ଇଏ ପରଫ୍ୟୁମ୍ ରେଡି ହେଇଗଲା। ତାକୁ ମଝିରେ ମଝିରେ ଆପଣ ଏମିତି ମିକ୍ସ କରିଦେବେ, ମିକ୍ସ କରିକି ଛାଡ଼ିଦେବେ। 24 ଘଣ୍ଟାରୁ 48 ଘଣ୍ଟା ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ପୁଣି ସେମିତି ଗୋଟେ ପାତ୍ର ନେବେ, ପୁଣି ଗୋଟେ ପାତ୍ର ନେବେ। ସେ ପାତ୍ରରେ ସେଇ ଜିନିଷଟାକୁ ଆପଣ କାଢିବେ, ସମ୍ପୂର୍ଣ୍ଣ କାଢିବେ। ଦେଖନ୍ତୁ, କାଢିଲେ ଆପଣଙ୍କର 24 ଘଣ୍ଟା ହେଇଯାଇଥିବ, 24 ଘଣ୍ଟାରୁ 48 ଘଣ୍ଟା ହେଇଯାଇଥିବ। ତାପରେ ଆପଣ ଗୋଟେ ପାତ୍ରରେ କାଢିବେ। ଏମିତିଆ ପାତ୍ର ନେବେ ଆପଣ, ଯେତେ ଷ୍ଟିଲ୍ ଆଉ କାଚ ବି ୟୁଜ୍ କରିବେ ଆହୁରି ଭଲ ହବ। ପ୍ଲାଷ୍ଟିକ ଦୂରେଇ ଯିବେ, କାରଣ ଆମ ସବୁବେଳେ କାମ ହଉଛି ବୋଲି ଆମେ ପ୍ଲାଷ୍ଟିକ ୟୁଜ୍ କରୁଛୁ। ଆପଣମାନେ ଯେତେ ଷ୍ଟିଲ୍ ୟୁଜ୍ କରିବେ କିମ୍ବା କାଚ ପାତ୍ର ୟୁଜ୍ କରିବେ, ସେତେ ଭଲ ରହିବ। ତାପରେ ଆମେ ବତି ଆଣିକି ଡିପିଂ କରିବା। ଦେଖନ୍ତୁ, ବତି ଆସିଲା ହାରି। ଇଏ ହଉଛି ଆମର ଅଗରବତୀ, ବ୍ଲାକ୍ ଅଗରବତୀ। ବ୍ଲାକ୍ ଅଗରବତୀରେ ସେଣ୍ଟର କେମିତି ଦିଆଯାଏ। ବଣ୍ଡଲରୁ ଏମିତି ମେଞ୍ଚା ମେଞ୍ଚା କରିକି ଧରିବେ ଆପଣ। ଦେଖନ୍ତୁ, ଏମିତି ଧରିବେ, ଯେମିତି ଫୁଲ ଭଳିଆ ଦେଖାଯାଉଥିବ। ଏମିତି ଧରିବେ, ଧରିକି ଆସେ ଏମିତି ବୁଡେଇବେ। ଯେତିକି ଆପଣ କଳା ଅଂଶ ଥିବ, କଳାର ଧୂପକାଠିର ମସଲା ଥିବ, ବୁଡେଇବେ। ବୁଡେଇ ସାରିଲା ପରେ ୟାରି ଭିତରେ ବାଡେଇବେ। ବାଡେଇବାର କାରଣ ହଉଛି ଯେ ଅବଶିଷ୍ଟାଂଶ ଯେତିକି ବଳି ପଡିବ, ସେଟା ଆପଣଙ୍କ ରହିଯିବ। ଦେଖନ୍ତୁ, କେତେ ଭଲ ବାସ୍ନା ମଧ୍ୟ ହଉଛି। ମୁଁ ତ ଆଉ ଆପଣଙ୍କୁ ଭିଡିଓ ମାଧ୍ୟମରେ ଜଣେଇ ପାରିବିନି, ବାସ୍ନାଟା କେମିତି ଜଣେଇ ପାରିବିନି। ଆପଣ ନିଜେ କଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଏମିତି କରିକିରି ପୁରା ବଣ୍ଡଲଟା ଯାକ ଅଳ୍ପ ଅଳ୍ପ, ଯେତେ କମ କମ ବୁଡେଇବେ ସେତେ ଭଲ। ଦେଖନ୍ତୁ, ଦେଖନ୍ତୁ, ଇଏ ପୁରା ଆପଣ ସେଣ୍ଟ ଦିଆ ହେଲା। ସେଣ୍ଟ ଦେଲା ପରେ ସେ ଅଟୋମେଟିକ, ଆପଣ ଶୁଖେଇବା ଦରକାର ନାହିଁ। ଦେଖନ୍ତୁ, ଅଟୋମେଟିକ ଶୁଖିଯିବ। 2 ମିନିଟରେ ଅଲରେଡି ସବୁ ଶୁଖିଯିବ ସିଏ। ତାକୁ ଖାଲି ଗୋଟେ ପାତ୍ରରେ ରଖିଦେବେ। ଦେଖନ୍ତୁ, ସେଣ୍ଟ ଗୁଡାକ ମଧ୍ୟ ସମ୍ପୂର୍ଣ୍ଣ ଲାଗିଗଲା। ଇଏ ଆପଣଙ୍କର ହେଇଗଲା ସେଣ୍ଟେଡ ଅଗରବତୀ। ଏଇ ସେଣ୍ଟ ଦେଖନ୍ତୁ କେତେ ଶୁଖିଗଲା। ସାଙ୍ଗେ ସାଙ୍ଗେ ମୁଁ ଏଇନା ଡିପିଂ କଲି, ଡିପିଂ କରୁ କରୁ ମଧ୍ୟ ଶୁଖିଗଲା। ଶୁଖିଗଲା ପରେ ବି ଆପଣଙ୍କ ପାଖରେ ଯୋଉ ସେଣ୍ଟ ଗୁଡ଼ା ବଳି ଯାଇଥିବ, ଆପଣ ସଙ୍ଗେ ସଙ୍ଗେ ତାକୁ ପୁଣି ବ୍ୟାରେଲ ଭିତରେ ରଖିଦେବେ। କାରଣ ଯେତେ ପୁରୁଣା ହବ, ସେତେ ସେଣ୍ଟ ମଧ୍ୟ କ୍ୱାଲିଟି ଭଲ ବାହାରିବ। ଆପଣ ଭାବିବେନି ଯେ ଯେତେ ଦିନ ରହିବ କାଳେ ଖରାପ ହେଇଯିବ, ସେମିତି କିଛି ହବନି।
ଏବେ ଆପଣ ଦେଖିଲେ ତ ଡାଇଲୁସେସନ କେମିତି ହଉଛି। ଏବେ ଆମେ ପ୍ୟାକିଂ ଆରମ୍ଭ କରିବା। ପ୍ୟାକିଂ କରିବା ପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ଜରି ମିଳୁଛି, ଯେମିତି ଗୋଲାପର ଗୋଲାପ ସେଣ୍ଟ ଦେଇ କରିପାରିବେ, ଚନ୍ଦନର ଚନ୍ଦନ ସେଣ୍ଟ ଦେଇ କରିପାରିବେ। ସେମିତି ନର୍ମାଲ ଜରି ବହୁତ ରହୁଛି, କମ୍ପାଉଣ୍ଡ ସେଣ୍ଟ ମଧ୍ୟ ଦେଇକିରି ଆପଣ କରିପାରିବେ। ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଦୁଇ ଚାରି ପିସ୍ ଜରି ରଖିଛି। ଆପଣ ମଧ୍ୟ ତାକୁ ନେଇକିରି ନିଜର ବିଜନେସରେ ଆଡ୍ କରିକିରି ମାର୍କେଟିଂ କରିପାରିବେ। ଦେଖନ୍ତୁ, ଏଇଭଳିଆ ଜିପର ଜରି ସବୁ ରହୁଛି। ଆଉ ବହୁତ ଭଲ ଭଲ କ୍ୱାଲିଟି ମଧ୍ୟ ଅଛି। ସାମ୍ପଲ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପିସ୍। ଆପଣ ମାର୍କେଟରୁ ଦେଖିବେ, ଯେତିକି ମାର୍କେଟ ଚାଲୁଛି ସେଇଭଳିଆ ଆଣିବେ। ଏମିତି 100 ଗ୍ରାମ ଲେଖା, ଆମେ 100 ଗ୍ରାମ ଲେଖା ଏଠି ଦଉଛୁ। ଦେଖନ୍ତୁ, ଏ 100 ଗ୍ରାମ ହେଲା। 100 ଗ୍ରାମରେ ଆମେ ପ୍ୟାକିଂ କରିବା। ଦେଖନ୍ତୁ, ଜିପର ଆଗ ପଟା ଖୋଲିବେ। ଯଦି ବଡ଼ ଜିପର, ପଛପଟେ ମଧ୍ୟ ତାର ପ୍ୟାକିଂ କରିବା ସିଷ୍ଟମ ରହୁଛି। ଦେଖନ୍ତୁ, ଏମିତି ଜରି ପ୍ୟାକିଂ କରିବେ। ପ୍ୟାକିଂ କରିସାରିଲା ପରେ ଲକ୍ ମଧ୍ୟ ଦେଇଦେବେ। ଦେଖନ୍ତୁ, କେତେ ଇଜି ପ୍ୟାକେଟ ହେଲା। ସେଇଭଳି ଆମେ ବହୁତ ଗୁଡ଼େ ମଧ୍ୟ ପ୍ୟାକିଂ ଆମେ କରିଛୁ, ଆପଣମାନେ ଦେଖିପାରିବେ। ଏମିତି ବହୁତ ଗୁଡ଼େ ପ୍ୟାକିଂ ମଧ୍ୟ ହେଇଛି। ଦେଖନ୍ତୁ, ଏଇଭଳିଆ ପ୍ୟାକିଂର ଜରି ମଧ୍ୟ ମିଳୁଛି ଆମ ପାଖରେ। ଜରି ମଧ୍ୟ ନେଇକିରି ଏଭଳିଆ ପ୍ୟାକିଂ କରିପାରିବେ। ଯଦି ଆଉ କିଛି ବୁଝିବାକୁ ଚାହାନ୍ତି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ। ଦେଖିଲେ ତ ସାଙ୍ଗମାନେ, କେତେ ଇଜିରେ ଏଇ ଜିନିଷ ଗୁଡାକ ହେଇପାରୁଛି। କୌଣସି କ୍ରିଟିକାଲ ଜିନିଷ ନୁହଁ, କୋଉଠି କଷ୍ଟଦାୟକ ନୁହଁ। ଟିକେ ଆପଣ ଚେଷ୍ଟା କରିବେ, ଆରାମସରେ ଆପଣଙ୍କର ରିଜେକ୍ଟ ଜିନିଷ ମଧ୍ୟ ଆପଣ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିପାରିବେ। ଯୋଉ କମ୍ପାନୀ ମାନେ ବାଇବ୍ୟାକ୍ ନ ରହୁଛି, ଆପଣ ସେ କମ୍ପାନୀକୁ ଜିନିଷ ନ ଦେଇକି ମଧ୍ୟ ନିଜେ ଆପଣ ପ୍ୟାକିଂ କରିକିରି ମାର୍କେଟରେ ସେଲ୍ ମଧ୍ୟ କରିପାରିବେ। ତାହେଲେ କ'ଣ ଏଇ ଇଜି ଲାଗୁଛି ନା? ସବୁ ପ୍ରକାର ଜିନିଷ ଆମ ପାଖରେ ରହିଯାଉଛି। ଡିପ୍ ଅଏଲ୍ ରହୁଛି, ପରଫ୍ୟୁମ୍ ରହୁଛି, ଜିପର ଜରି, ତାପରେ କଭର, 10 ଟଙ୍କା 5 ଟଙ୍କା କଭର ମଧ୍ୟ ରହୁଛି। ଟଙ୍କିକିଆରୁ ଆରମ୍ଭ କରିକିରି ପ୍ରତ୍ୟେକ ମାଳ ମଧ୍ୟ ରହୁଛି। ସେ ଜିନିଷ ନେଇକିରି ଆପଣ ଆରାମସରେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଭଲ ଦୁଇ ପଇସା ଲାଭ କରିପାରିବେ ଆଜ୍ଞା। ବେଶୀ କିଛି ଖର୍ଚ୍ଚ ହେବନି। ଆପଣ ଆଟଲିଷ୍ଟ 1000 2000 ଇନଭେଷ୍ଟମେଣ୍ଟ କରିକି ମଧ୍ୟ ଆପଣ ଏ କାମ ଷ୍ଟାର୍ଟ କରିପାରିବେ। ମେସିନରେ ଯେମିତି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ଆ ଦେହରେ ଏତେ ବି ଖର୍ଚ୍ଚ ହେବନି। 1000 2000 ଟଙ୍କା ଆଡ୍ କରିକି ଆପଣ ବିଜନେସ୍ ମଧ୍ୟ କରିପାରିବେ। ଆଉ ଏଭଳିଆ ଏଇଭଳିଆ ପାଉଚ ମାନେ ତିଆରି କରିକି ମାର୍କେଟ ମଧ୍ୟ ସେଲ୍ କରିପାରିବେ। ଏଇଭଳିଆ ପାଉଚ ତିଆରି କରନ୍ତୁ, ମାର୍କେଟରେ ସେଲ୍ କରନ୍ତୁ, ଲାଭବାନ ହୁଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ନିଜର ଯେକୌଣସି ବନ୍ଧୁମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣ ନିଜେ ବିଜନେସ୍ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସ୍କ୍ରିନରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରିକି ଆମ ପାଖରୁ ଜିନିଷ ନେଇପାରିବେ। ଆମେ ବସ୍ ମାଧ୍ୟମରେ ଦେଇପାରୁଛୁ, କୋରିଅର ଟ୍ରାନ୍ସପୋର୍ଟ ଯେମିତି ଆପଣ ଚାହିଁବେ ସେମିତି ମଧ୍ୟ ଆପଣଙ୍କୁ ଡେଲିଭରି ଦେଇଦେବୁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟି ଏଇଠି ରଖୁଛୁ। ପୁଣି ଦେଖାହବ ଅନ୍ୟ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।